ଆଚ୍ଛା, ମୁଁ ବିୟର ବୋତଲ ସବୁ କହିଲି ଲୁଚେଇ ଦେ, ଲୁଚେଇ ଦେ, ସାର୍ ଆସୁଛନ୍ତି ହେଲା। ଆଉ ସ୍ୱପ୍ନିଲ ଏଡ଼େ ଗଧ ହେଲା, ଏଡ଼େ ଗଧ, ସିଏ ବିୟର ବୋତଲ ଲୁଚେଇ ଦେଲା। ଆଜ୍ଞା, ଠିପିଟା କିଏ ଲୁଚେଇବ? Thank you for your dedication to help us create high quality content. ये हाई क्वालिटी कंटेंट है? ये जो बांड पेड़ किया है हमने यहाँ पे, हैं, ये हाई क्वालिटी है? फालतू बात कर रहे हो तुम लोग, हैं? हट।
ହ୍ୟାଲୋ ଗାଇସ୍, ନମସ୍କାର। Welcome to the BFT channel. ମୁଁ ଆପଣଙ୍କ ହୋଷ୍ଟ ମେଘା। ଆମ ସହ ଆଜି ଷ୍ଟାଣ୍ଡଅପ୍ କମେଡ଼ିଆନ୍ ସତ୍ୟବ୍ରତ ସାର୍ ଯୋଡ଼ି ଅଛନ୍ତି। So let's welcome sir.
Hello.
Welcome sir.
Thank you so much for having me here.
So sir, first question ଆପଣଙ୍କ, ଆପଣ ପିଲାଠୁ ଲାଇକ୍ ଆପଣଙ୍କ ଇଚ୍ଛା ଥିଲା ଷ୍ଟାଣ୍ଡଅପ୍ କମେଡ଼ିଆନରେ ଯିବାର, ୟା ଫିର୍ ଆପଣ ସଡନଲି ଭାବିଲେ କି ନା, ଏବେ ମୋତେ ଯିବାର ଅଛି ଷ୍ଟାଣ୍ଡଅପ୍ କମେଡ଼ିଆନ୍, ଏଟେ କ୍ୟାରିୟର ବନେଇବାର ଅଛି ଆରେ?
ତ I started stand up comedy in 2016. ସେତେବେଳେ ମୁଁ କଲେଜରେ ଥିଲି ଥର୍ଡ଼ ଇୟର୍ରେ। ତା ଆଗରୁ ତ କେବେ ବି ଏମିତି ଭାବିନଥିଲି କି ଷ୍ଟାଣ୍ଡଅପ୍ କମେଡ଼ିଆନ୍ ହେବି ବୋଲି। ବଟ୍ ଇଚ୍ଛା ତ ସମସ୍ତଙ୍କର ଥାଏ କି ଗୋଟେ ଷ୍ଟେଜ୍ है ना, somebody associated with the stage ହେବା କି ସ୍କ୍ରିନ୍ରେ ଦିଶିବା, ତ ସେଇ ଜିନିଷଟା ତ ଥିଲା ହିଁ। ବଟ୍ I think 2016ରେ ଯେତେବେଳେ ଫାର୍ଷ୍ଟ ଟାଇମ୍ ଓପନ୍ ମାଇକ୍ କଲି ଆଉ ଭଲ କଲି, ମାନେ କୋଇନ୍ସିଡେଣ୍ଟାଲି ସେଇଟା ଭଲ ଗଲା, ତ ତାପରେ ମୋତେ ଟିକେ ନ୍ୟାକ୍ ଆସିଲା କି ମାନେ maybe I can do this. ଆଉ ସେଟା କରୁ କରୁ ଆଜି ଆରାଉଣ୍ଡ 10 ବର୍ଷ ହେଇଗଲା ଆଉ ଓପନ୍ ମାଇକ୍ ହିଁ କରୁଛୁ।
ଆଉ କ୍ଲବ୍ ବଗେରା, ଶୋଜ୍ ବଗେରା କରନ୍ତିନି?
ହୁଏ, ଟୁର୍ କରୁ, ଶୋଜ୍ କରୁ, କର୍ପୋରେଟ୍ ଶୋଜ୍, କଲେଜ ଶୋଜ୍। ବଟ୍ ଯେତେବେଳେ ଆମେ ଷ୍ଟାର୍ଟ କରିଥିଲୁ, it was just open mics, କାହିଁକିନା ଏଇଠି ସର୍କିଟ୍ରେ କେହି ଜାଣି ହିଁ ନଥିଲେ କି ଷ୍ଟାଣ୍ଡଅପ୍ ଗୋଟେ ଆର୍ଟ ଫର୍ମ ବୋଲି, है ନା? ଏବେ ତ ଚલો, it has boomed so much. ଏବେ ତ stand up ହିଁ viral.
ଆମେ ଆପଣଙ୍କୁ ଗୋଟେ ଲେମ୍ ଜୋକ୍ ଶୁଣିବାକୁ ଚାହୁଁ, ସବୁଠୁ ବକୱାସ ଲେମ୍ ଜୋକ୍, ଯୋଉଟା କି କିଏ ହସି ନଥିଲେ ଆପଣ ମାରିଲା ପରେ।
ତ ବହୁତ ଅଛି। ଆଚ୍ଛା, ଲେମ୍ ଜୋକ୍ ଯୋଉଟା କିଏ ଆସିନଥିଲେ। ଆଚ୍ଛା, ଓକେ, ସୋ କୋଉଟା କହିବା ମୁଁ ସେଇଟା ଭାବୁଛି, है ନା, which is more family friendly. Okay, so there is a thing that I do कि आपने देखा है कि जब कोई लेटर लिखता है, आपने स्कूल में भी लेटर लिखा होगा कि एक अनौपचारिक पत्र लिखने बोला जाता है ना, कि जैसे आपको बोलते हैं कि अपने प्रिय मित्र को जन्मदिन पर शुभकामनाएं देते हुए पत्र लिखें।
एक
तो मेरा बस एक सवाल है, क्यों लिखूं मैं दोस्त को पत्र सुबह 8 बजे हिंदी के क्लास में, जब रात के 12 बजे उसके मुंह पे तीन टाइप का केक बोल के आया हूँ, एक स्ट्रॉबेरी, एक वैनिला, एक गोबर का भी केक बोल दिया। कौन लाया गोबर का केक? तो कोई कहता है बीजेपी पार्टी ऑफिस के बाहर पड़ा था, ले आया। तो ये this is something that I do.
But ଆରେ ତ ମୁଁ ହସିଦେଲି ସାର୍।
ତମେ ବହୁତ ଇଜି ଅଡ଼ିଏନ୍ସ, ମୁଁ କ'ଣ କରିପାରିବି यार?
ତ ଆପଣ ଲାଇକ୍ ସବୁଠୁ ଫେମସ୍ ଜୋକ୍ କ'ଣ ଜାଣିଛି?
ଫେମସ୍ ଜୋକ୍ ମୋର, so there was one joke that I did କି ମୋତେ ଲାଗୁଛି କି ବାଙ୍ଗାଲୋରରେ ଏତେ ଏତେ ଓଡ଼ିଆ ଅଛନ୍ତି କି ବାଙ୍ଗାଲୋରରେ ଏତେ ଓଡ଼ିଆ ଅଛନ୍ତି କି ନେକ୍ସଟ ଇଲେକ୍ସନ୍ସରେ ବିଜେଡ଼ିର ଗୋଟେ ଟିକେଟ୍ ସେଇଠୁ କିଏ ଗୋଟେ ଜିତିଯିବ, ମାନେ ଏଇଠି ହାରିଗଲା କିନ୍ତୁ ସେଇଠି ଜିତିଯିବ ଏମିତି। So that has gone viral.
ତାପରେ ଶଙ୍ଖ ଫୁଙ୍କିବେ।
ସେଇଠି କିଏ ଗୋଟେ ବସିକି ଶଙ୍ଖ ଫୁଙ୍କୁଥିବ।
ତ ଆପଣଙ୍କ କ୍ୟାରିୟର, ଆପଣଙ୍କ ଇଚ୍ଛା କ'ଣ ଥିଲା କ୍ୟାରିୟରର, ଲାଇକ୍ ପିଲା?
ତ ମୁଁ I Done engineering. ତ ମୋର ଥିଲା କି ହଁ, IT job କରିବା, ଇଏ କରିବା, है ନା। ଦେନ୍ ତାପରେ I did MBA. ତ ବ୍ୟାଙ୍କରେ ଚାକିରି ହେଲା। ତ ମୋ ଦିମାଗରେ ଥିଲା କି ଏବେ ବ୍ୟାଙ୍କ ଜବ୍ କରିବା, ମାନେ ପଇସା ଆସୁଥିବା ଦରକାର।
ଆଚ୍ଛା ଆଚ୍ଛା
ତ ମୋର ଥିଲା କି ହଁ, କି ଟିକେ ଆଟଲିଷ୍ଟ ନା ଷ୍ଟେବଲ୍ ଇନକମ୍ ଆସୁଥିବା ଦରକାର, ତା ପାଇଁ ଯାହା ବି କରିବାକୁ ପଡ଼ୁ and I do. But of course ମାନେ ମୁଁ ବିଟେକ୍ କରିଛି କମ୍ପ୍ୟୁଟର ସାଇନ୍ସରେ, ତ ମୋତେ ଲାଗିଥିଲା କି I'll go in IT only. ଯାଇ ବି ଥିଲି ଆଇଟିରେ, ବଟ୍ ସେତେବେଳେ ଷ୍ଟାଣ୍ଡଅପ୍ ଆରମ୍ଭ ହେଇଯାଇଥିଲା and I felt like I should give it a shot. ତ ଦିମାଗରେ ଏମିତି ଥିଲା କି ଯଦି ଚାଲିବନି, ଯଦି ଭଲ କରୁନଥାନ୍ତି ତାହେଲେ ଆଜି ବୋଧେ ବସିକି ଜବ୍ ହିଁ କରୁଥାନ୍ତି, ଡେସ୍କ ଜବ୍ କରୁଥାନ୍ତି। I'm glad
ତ ଆପଣ ଏମିତି ହେଲା, ଆପଣ ବହୁତ ମନି ମାଇଣ୍ଡେଡ୍ ମତେ ଲାଗିଲେଣି, ତ ମନି ମାଇଣ୍ଡେଡ୍
ଏବେ ହବାକୁ ପଡ଼ିଲା, ନହେଲେ ଅସୁବିଧା ହେଉଛି, ହେଲା, ଜାଣ ଏ କଥା।
ତ ଷ୍ଟାଣ୍ଡଅପ୍ କମେଡିରେ ବହୁତ ମନି ମାଇଣ୍ଡେଡ୍ ନା, ମତଲବ ଭଲ ବଗେରା ଇନକମ୍ ହୁଏ?
ଇନକମ୍ ଭଲ ହୁଏ ଅଫକୋର୍ସ, ମାନେ ଆଟଲିଷ୍ଟ ଫର୍ ଅସ୍ ତ it is working out. ଗୋଟେ ଟାଇମ୍ରେ ବହୁତ ଷ୍ଟ୍ରଗଲ୍ ଥିଲା, ବଟ୍ I M ଗ୍ଲାଡ୍ କି ଲୋକଙ୍କର ଏତିକି ଭଲ ପାଇବା କି ଆଜି ଓଡ଼ିଶାରେ almost 7-8 comedians are there ଯେଉଁମାନେ ଫୁଲ୍ ଟାଇମ୍ ମାନେ ପ୍ରପର୍ କନଭେନସନାଲ୍ ଷ୍ଟାଣ୍ଡଅପ୍ କରୁଛନ୍ତି, ରାଇଟ୍? ଗୋଟେ ଟାଇମ୍ରେ ତ ନଥିଲେ ଏତେ ଜଣ, right? And good to see the circuit growing and hopefully everybody will get money eventually, ହେଲା।
ଆପଣ ଟିକେ ମୋଟିଭେସନ୍ ଦିଅନ୍ତୁ ଆମ ଅଡ଼ିଏନ୍ସ ମାନଙ୍କୁ, ସେମାନେ ବି କରନ୍ତୁ, ଫଲୋ କରନ୍ତୁ, not as a hobby, as a career also.
ତ ତମ ନା ନା, କରନି, ଥାଉ। ଆମ ପଇସା କଟିଯିବ ତମ ଭିତରେ କିଏ ଭଲ ଗଲେ, ରାଇଟ୍?
ପଏଣ୍ଟ।
ବହୁତ ଟଫ୍ ହେଲା ଷ୍ଟାଣ୍ଡଅପ୍ କମେଡ଼ି, ବହୁତ ଟଫ୍, କେହି କରନି, ଜେଲ୍ ବେଲ୍ ହେଇଯାଉଛି ଆଜିକାଲି, ସୁପ୍ରିମକୋର୍ଟ ଡାକି ଦେଉଛି, ଜାଣିଥିବ ସମୟ ରୈନା କେସ୍ ନା ଘରେ ରୁହ। ତମେ ଯଦି କମେଡ଼ି ଚାହୁଁଛ ଇନଭଲ୍ଭ ହେବାକୁ ଷ୍ଟାଣ୍ଡଅପ୍ କମେଡ଼ିରେ, ତାହେଲେ ଟିକେଟ୍ କିଣିକି ଆଜ୍ ଆନ୍ ଅଡ଼ିଏନ୍ସ ଆସ, ସେଇଟା ଆମକୁ ଦରକାର ବେଶୀ, ହେଲା। ହଁ, that is your
marketing strategy ସାର୍ଙ୍କର।
Money minded.
Yeah, money minded proof. ତ ଆପଣ ଡାର୍କ ହ୍ୟୁମର କରନ୍ତି ଜୋକ୍ସ?
କିଛିଟା କରେ, ମାନେ ଇଟ୍ is mostly ମାନେ family friendly content is there more. ତ ବେଳେ ବେଳେ ଯେମିତି କଲେଜ ଶୋଜ୍ କଲ କି କିଛି କଲ, ତ ଗୋଟେ ଦୁଇଟା dark jokes is fine, but that is not my forte. My forte is a little cleaner comedy, है ना? ବଟ୍ ହଁ, ସବୁ କମେଡ଼ିଆନ୍ କିଛି ନା କିଛି ପ୍ରୋବ୍ଲେମାଟିକ୍ କହି ଦିଅନ୍ତି।
କଣ୍ଟ୍ରୋଭର୍ସି ବି ଯେତେବେଳେ ତ ଆପଣ ଯେବେ ରିସେଣ୍ଟଲି ବାଙ୍ଗାଲୋରରେ କଣ୍ଟ୍ରୋଭର୍ସି କରିକି ଆସିଛନ୍ତି।
କାହାନ୍ତି ବାଙ୍ଗାଲୋର ବାଲା? ଖୋଜୁଛି ମୁଁ ତାଙ୍କୁ, ବାଡ଼େଇବି।
ସେମାନେ ଆପଣ ଖୋଜୁଥିବେ ଏବେ।
ଏ ମୁଁ କ'ଣ ଛାଡ଼ିଦେବି ନା କ'ଣ? ଏ ମୁଁ ବି ଦି ହାତ ମାରିବି ଭାଇ। ଏ 20-30 ଜଣ ଆସିଗଲେ ମାନେ ମାଡ଼ ଖାଇବାକୁ ହିଁ ପଡ଼ିବ। ନାଇଁ ନା, but I mean, I love Bangalore as a city. It's a good city. These are just jokes. ଲୋକ କିନ୍ତୁ ବହୁତ ଅଫେଣ୍ଡ ହେଇଯାନ୍ତି କି ଏ ଆମ ବାଙ୍ଗାଲୋରକୁ କେମିତି କହିଲୁ? କହିଦେଲି ଆଉ।
ଏବେ ଗୋଟେ ଓଡ଼ିଶାର ଲୋକ ଯାଇକିନା ବାଙ୍ଗାଲୋର କଥା କେମିତି ହେଇଯାଉଛି।
ଏତେ ଓଡ଼ିଆ ଅଛନ୍ତି ବା ସେଠି। ମୋ ଅଡ଼ିଏନ୍ସରେ ବି ସବୁ ଓଡ଼ିଆ ହିଁ ବସିଥିଲେ, ମାନେ ଯେତେ ଜଣ ଥିଲେ ସେଠି, they were mostly Odia, 80% Odia audience only. ସେଇଥିପାଇଁ ତ ସାହସ ପାଇଲି କହିବାକୁ।
ତ ଆପଣ ଗୋଟେ କ୍ୱେଶ୍ଚିନ୍, ଠିକ୍ ଅଛି, ଟିକେ କଣ୍ଟ୍ରୋଭର୍ସିଆଲ ଅଛି। ତ ଆପଣ ଯେତେବେଳେ ପଚାରୁଛନ୍ତି, ଲାଇକ୍ କହୁଛନ୍ତି କିଛି ଅପଶବ୍ଦ ୟୁଜ୍ କରୁଛନ୍ତି, ଠିକ୍ ଅଛି, ତ ପିଲାମାନେ ବି ପଡ଼କାଷ୍ଟ ଦେଖନ୍ତି, ଛୁଆ, ଛୋଟ ଛୁଆମାନେ, ସେମାନେ ଇନ୍ସପିରେସନ୍ ହେଇଯାନ୍ତି। ସାର୍ କହୁଛନ୍ତି, ଆମେ ବି କହିଲେ କଣ ଅଛି?
ଆମେ ବି କହିବା। ସେଇଟା ତ ସେମିତିରେ ବି ସେ ଶିଖି ହିଁ ଯିବେ କିଛି ଦିନ ପରେ।
ସେମାନେ ତ ମିନିଂ ଜାଣିନଥାଉଛନ୍ତି, କହିଥାଉଛନ୍ତି। ତ ଆପଣ ମିନିଂ ହେଲେ ବୁଝିବା କଥା।
ତ ମୁଁ ଆଜ୍ ଅ ରେସ୍ପନ୍ସିବଲ୍ ଆଡଲ୍ଟ ଏହା କହିବାକୁ ଚାହୁଁଛି କି ପିଲାମାନେ ପାଠ କର, ହଁ।
ପାଠ କର।
ପାଠ କର। नहीं, I'm just kidding, but there's a lot of content on the OTT, on all platforms ଯେଉଁଥିରୁ ପିଲା ଶିଖିପାରିବେ ଯେଉଁଟା ତାଙ୍କୁ ଶିଖିବା କଥା ନୁହେଁ। I think I am not a believer of କି ଶିଖିବା କଥା ନୁହେଁ। ମୋତେ ଲାଗୁଛି ଭାଷା ଶିଖିବା କଥା। ଭାବ, ତମେ ଛୁଆ ହେଲା, ତମେ ଭାଷା ଜାଣିନ, ତମକୁ କିଏ ଶୋଧି ଦେଇ ପଳେଇଲା, ସିଏ ତ ଖୁସି ଖୁସି ପଳେଇଲା, ତମେ ତ ମିନିଂ ବୁଝିଲନି। Who is the loser here?
ତ ଆପଣଙ୍କୁ ମିନିଂ କହିବା କଥା ନା, ଆପଣ ଖାଲି ଭାଷା କହିଦଉଛନ୍ତି, ସେଠି ଏକ୍ସପ୍ଲେନ୍
Next show only for kids ହେଲା, ସ୍କୁଲ ଚିଲଡ୍ରେନ୍, ଖାଲି ଭାଷା ଆଉ ତା ଅର୍ଥ ବୁଝେଇବି ହେଲା, ଭେନ୍ ଡାଇଗ୍ରାମ ବନେଇକି ହେଲା, ଗୋଟେ ପାଏ ଚାର୍ଟ ବନେଇକି, ଭେନ୍ ଡାଇଗ୍ରାମ ବନେଇକି ବୁଝେଇବି ହେଲା।
ତ ଆପଣଙ୍କ ଜର୍ଣ୍ଣି ଷ୍ଟାର୍ଟ କେତେବେଳେ ହେଲା?
ସୋ ଆଜ୍ I shed, ମୁଁ ଥର୍ଡ଼ ଇୟର୍ରେ ଥିଲି ଆଣ୍ଡ ସାଙ୍ଗମାନେ କହିଲେ କି ଆରେ ତୁ ଖଟିରେ ଏତେ ମଜା କଥା କହୁଛୁ, ଯାଇକି ସିଆଡ଼େ ଟ୍ରାଏ କର। ମୁଁ ଟ୍ରାଏ କଲି and it worked well. So that is, I mean, the entire story summed up କି one fine day I just decided that I'll give it a try. ଆଉ ଚାଲିଗଲା, ଚାଲିଗଲା ବୋଲି ଚାଲିଛି, ନ ଚାଲିଥିଲେ ଚାଲିନଥାନ୍ତା।
ତ ଆପଣ ଲଭ୍ ଲାଇଫ୍ ଏଫେକ୍ଟ ହେଇନି ଏସବୁ ଜାଗାରୁ?
अफेक्ट होने के लिए होना भी तो चाहिए ना, है ना? I am a very Akshaye Khanna that way, कि बट ना ना, माने in terms of you say people who have dated me, ତ ସେ ଦେ ମାନେ ସେମାନେ ବୁଝିଗଲେ ଓଭର ଅ ଟାଇମ୍ କି ମାନେ ଷ୍ଟାଣ୍ଡଅପ୍ଟା ଗୋଟେ ଏତେ ଅନକନଭେନସନାଲ୍ ପ୍ରଫେସନ୍ କି ମାନେ ଆପଣ ଭାବନ୍ତୁ କି ମଣ୍ଡେ ଟୁ ଫ୍ରାଇଡ଼େ ଜଣେ ଜବ୍ କରେ, ସାଟର୍ଡେ ସଣ୍ଡେ ରିଲାକ୍ସ କରେ। ଆମର ଓଲଟା, ଆମେ ସାଟର୍ଡେ ସଣ୍ଡେ ବହୁତ ବିଜି, ମଣ୍ଡେ ଦେଖା ହୁଅ ମୋତେ, କେଉଁଠି କହିବ ମୁଁ ସେଇଠିକି ଆସିବି। ମଣ୍ଡେ, ଟ୍ୟୁଜଡେ ଏସବୁ ଦିନ, these are off days, right?
So it's always the timing problem with us, है ना? That's why comedians ଦେଖିବ କେବେ socialize କରନ୍ତିନି, କୋଉ ବି artist for that matter socialize କରନ୍ତିନି।
ଆପଣ ଏମିତି କହୁଛନ୍ତି କମେଡିଆନ ସୋସିଏବଲ୍ କରନ୍ତିନି, ଏଇଟା ତ ପୁରା କଣ୍ଟ୍ରାଡିକ୍ଟ ହେଇଯାଉଛି।
ନା, ସୋସିଆଲାଇଜ୍ କରନ୍ତି ମାନେ ଶୋଜ୍ କରନ୍ତି ନା। ପବ୍ଲିକ ଭିଜିବିଲିଟି ମାନେ କ'ଣ? ତମେ କେବେ ବି ଦେଖିବନି କି ଆମେ ମାନେ as comedians or as artists, let's say, even actors, they don't go out, they don't, ଟିକେ restrictions ହେଇଯାଏ ନା କି ଆରେ ତମକୁ ସବୁ ଜାଗାରେ ଲୋକ ଚିହ୍ନି ଦେବେ। ତ you are there somewhere and then 10 people are coming and clicking photos, ତ it gets hampered. But ମୋତେ ତ ବହୁତ ଭଲ ଲାଗେ ଏଇଟା କି ଆରେ ଏଇଥିପାଇଁ ହିଁ ତ ଏତେ ମେହନତ କରିଛି ମୁଁ, ଆସ ଆସ ଫଟୋ ଆସ, ମୋତେ ଡିଷ୍ଟର୍ବ କର, like Shah Rukh Khan said, है ना? He has worked his way up so that he can enjoy that privilege. The privilege of getting disturbed is a great privilege actually. So
ତାପରେ ମୁଣ୍ଡରେ ଗାଳି ଦଉଥିବେ ନା ମନେ ମନେ?
ମତେ ବହୁତ ଭଲ ଲାଗିଗଲା, ଆ ଚାରିଟା ଫଟୋ ନେ ତ।
ତ ଆପଣଙ୍କର ଏବେ ଗୋଟେ ରିସେଣ୍ଟ ଗୋଟେ ଇନଷ୍ଟା ରିଲ୍ରେ ଥିଲା, ଆପଣ କହିଥିଲେ କି ସବୁଠୁ ଖତରନାକ ଭାଇରସ୍ ହେଉଛି ପଡକାଷ୍ଟ। ଆଉ ଆପଣ ଏବେ ନିଜେ ପଡକାଷ୍ଟରେ ବସିଛନ୍ତି।
Yes, I remember. So I am affected by the virus, right? So I said ki, so have you seen those marketing podcasts? Huh? 10 things you should avoid while building your brand. ତା ଦେହରେ ନମ୍ବର 1 ଥାଏ କମିଂ ଟୁ ଅ ପଡକାଷ୍ଟ। ଏବେ ତୋର ବ୍ରାଣ୍ଡ ଯଦି ଅଛି, ତୁ ଏତେ ଯଦି ପଇସା ତୁ ଅର୍ନ କରୁଛୁ, ଏତେ ଯଦି ତୁ ବ୍ୟସ୍ତ ଅଛୁ, ତୁ ପଡକାଷ୍ଟ ଆସିଲୁ କେମିତି? ଆମେ ତ ଏତେ ଭଲ କରୁନୁ ବୋଧେ ଲାଇଫରେ।
ଏମିତି ହେଲେ ଆପଣ ସାଟରଡେ ସଣ୍ଡେ ବିଜି ଅଛନ୍ତି ଏବେ କହିଥିଲେ ଆପଣ।
ମୁଁ ଆକ୍ସେପ୍ଟ କରୁଛି, ମୁଁ ଆକ୍ସେପ୍ଟ କରୁଛି, ମୋ ଟିକେଟ ବିକ୍ରି ହଉନି କହୁଛି ମୁଁ ଆଜି। ଆ କିଣ ଟିକେଟ।
କିଣ ଏବେ ସାର୍ ନେକ୍ସଟ ଏଇଟା ଶିଖେଇବେ ନା ଭାଷା।
ହଁ, ଭାଷା ଆଉ ତା ଅର୍ଥ ଶୋର ନାଁ ଦେବା ହେଲା।
ସେଇଟା ଟିକଟ କିଣିକିନା ଶିଖିବାକୁ ଯିବ ସାର୍ ପାଖକୁ।
200 ଟଙ୍କା ଟିକେଟ ପକାଇବା, ଛୁଆମାନେ ବି ଆସିପାରିବେ, should not be a burden on their pockets.
Exactly. ତ ସାର୍, ମାର୍କେଟିଂରେ କ'ଣ ଏଫେକ୍ଟ ପଡ଼େ ଷ୍ଟାଣ୍ଡଅପ୍ କମେଡିର?
I mean, are you asking ki how marketing works for us?
Yeah.
Very positively actually, because we are getting brand deals. ତ ଆଜିକାଲି ଆମେ ରିଲ୍ ବନଉଛୁ, ଯୋଉଟା ମୁଁ ତ କେବେ ଭାବିନଥିଲି ଆଜ୍ ଅ କଣ୍ଟେଣ୍ଟ କ୍ରିଏଟର କେବେ ବି ମାନେ ମାର୍କେଟରେ ଓହ୍ଲେଇବି, but fortunately for me it has worked also. Vlogs କରୁଛି ଆଣ୍ଡ ବହୁତ ସାରା କମେଡ଼ିଆନ୍ସ ଆମର ଓଡ଼ିଶା ସର୍କିଟ୍ର, they are making reels and they are doing brand works and getting money out of it. That has worked well for us. ବହୁତ ସାରା କଣ୍ଟେଣ୍ଟ କ୍ରିଏଟର୍ସ ଅନ୍ ବୋର୍ଡ଼ ବି ହେଇଛନ୍ତି ଆମ ସହିତ, ଆଉ ସେମାନେ ବି ତାଙ୍କର ରେସ୍ପେକ୍ଟିଭ ଷ୍ଟାଇଲ୍ସରେ ରିଲ୍ସ ବନାଉଛନ୍ତି for brands, proper brands. So I mean, so it has worked in favor so far, but ଦେଖାଯାଉ କେତେ ଦିନ ଯାଏଁ ଚାଲିବ, ମାନେ କାହିଁକିନା it's all about timing, right? ଏବେ ରିଲ୍ ଚାଲିଛି, କିଏ ଭାବିଥିଲା କି ରିଲ୍ ଚାଲିବ କେବେ ବି? ଆଗରୁ ୟୁଟ୍ୟୁବ୍ ଭିଡ଼ିଓ ଚାଲିଥିଲା ଲମ୍ବା ଫର୍ମାଟ୍ରେ। So yeah, that's about the market basically.
ଆମେ ଏବେ ରିସେଣ୍ଟଲି ଦେଖିଥିଲୁ ଆପଣଙ୍କର ଗୋଟେ ପୋଷ୍ଟ ଅନୁପମ ମହାନ୍ତି ସାର୍ଙ୍କ ସହିତ, ଆପଣଙ୍କ ପେଟରେ ଏମିତି ହାତ ରଖିଥିଲେ। Sorry for the question, but what does that mean? We all all need to know.
So, I'm happy yaar. Such a big actor, है ना, Anubhav Mohanty, है ना, ମୋ ପେଟ ଆଉଁସିଲେ, है ନା, ଆଉ କହିଲେ କମ୍ କର ପେଟ ତୋର, है ନା, ଫିଟ୍ ଦିଶୁଛୁ ତ। So yeah, that's about it. But ହଁ, ଲୋକ ବହୁତ ଜଣ କମେଣ୍ଟ କଲେ ଆଉ କେତେ ମାସ ହେଲା ଏସବୁ, है ନା, because they very happy. ଏମିତି ଟିକେ କଣ୍ଟ୍ରୋଭର୍ସିଆଲ, ମୁଁ ବି ଜାଣି ଶୁଣିକି ସେ ଫଟୋଟା ଅପଲୋଡ଼ କରିଥିଲି, ମୁଁ ଜାଣିଥିଲି ଏମିତି କିଛି କମେଣ୍ଟ ଆସିବ ବୋଲି, ରାଇଟ୍?
ସବୁଠୁ ଖରାପ କମେଣ୍ଟ କଣ ଆସିଥିଲା?
ଫାଇନାଲି, ସୋ ଫାଇନାଲି ଖାଲି ଲେଖି ଛାଡ଼ିଦେଲା, ମାନେ ଏତେ ଓପେନ୍ ଏଣ୍ଡେଡ୍ ଛାଡ଼ିଦେଲା ଯେ ମାନେ ତମେ ହିଁ ଭାବୁଥିବ ଫାଇନାଲି what, है ନା, କିଛି ତ କହ।
ତ ଆପଣ ଯେବେ କହିଲେ କି ପ୍ୟାରେଣ୍ଟସ୍କୁ କି ମୋତେ ଷ୍ଟାଣ୍ଡଅପ୍ କମେଡ଼ିଆନ୍ ବନିବାର ଅଛି, ତାଙ୍କର ରିଆକ୍ସନ୍ କ'ଣ ଥିଲା? ମୁଁ ଜାଣିବାକୁ ଚାହେଁ genuinely. I don't think so କି Indian
show I think ମୁଁ କହିବି ନଥିଲି, ଖାଲି ଜାଣିଥିଲେ ଏମିତି କି କିଛି କିଛି କରୁଛି ଯାଇକି ଓପନ୍ ମାଇକ୍ସ ବଗେରା। ଯେବେ ଜବ୍ ଛାଡ଼ିକି ଆଇଲି ତେବେ ଟିକେ ବ୍ୟାକଲାସ୍ ଥିଲା, କାହିଁକିନା ମୁଁ ବହୁତ ଦିନ ଯାଏଁ କହିଲି କି ମୁଁ ଆପ୍ଲାଏ ହିଁ କରୁଛି ଜବ୍ ପାଇଁ। ମୁଁ ଆସିଯାଇଛି କିନ୍ତୁ ହଁ, ମୁଁ ଜବ୍ ଛାଡ଼ିକି ତାପରେ ଆସିକି ଘରେ ଯେତେବେଳେ ଆସିଲି, ତ ମୁଁ ବହୁତ ଦେର ଯାଏଁ କହିଲି କି ମୁଁ ଆପ୍ଲାଏ କରୁଛି, ମୁଁ ଏତେ ଇଣ୍ଟେଲିଜେଣ୍ଟ ନୁହେଁ ନା, ମୁଁ ପାଉନି, ସେଇଥିପାଇଁ ଜବ୍ ଇଣ୍ଟରଭ୍ୟୁ ଗୁଡ଼ା କ୍ରାକ୍ ହେଉନି।
ତ ଆପଣ ଥିଲେ?
ମୁଁ ଗୋଟେ ଗଧ ଛୁଆଟା, ତ ସେଇଥିପାଇଁ ମୁଁ କ୍ରାକ୍ କରିପାରୁନି ଇଣ୍ଟରଭ୍ୟୁ। ତାପରେ I think 6-7 ମାସ ଯେତେବେଳେ ରହିଲି ଘରେ, କାହିଁକିନା because we were also building the comedy club, The Space, right? ତ 6-7 ମାସ ଗଲା ପରେ ସେ ଜାଣିଗଲେ କି ଏତେ ଗଧ ଛୁଆ ତ ଆମେ ଜନ୍ମ କରୁନୁ, ମାନେ ଖଣ୍ଡେ ଚାକିରିଟେ ତ ପାଇ ହେଇଯିବ, ଯୋଉଟା ଛାଡ଼ିକି ଆସିଛି ସେଇ ଲେଭେଲର ତ ପାଇଯିବ।
ହଁ, ଆଟଲିଷ୍ଟ।
ଇଏ କ'ଣ କିଛି ପାଉନି? ଆଚ୍ଛା, ଏ ଇଣ୍ଟରଭ୍ୟୁ ବି ଯାଉଛି ବୋଲି କହୁଛି ଯେ ଟି ସାର୍ଟ ଜିନ୍ସ ପିନ୍ଧି କୋଉ ଇଣ୍ଟରଭ୍ୟୁ ହେଉଛି ଏଇଠି ଆଜିକାଲି, है ନା? What is the school culture, right? ତ ତାପରେ ସେ ବୁଝିଗଲେ। ତାପରେ ଦିନେ ବସେଇଲେ, କହିଲେ, ସତ କହିଲୁ, ତୁ ଆପ୍ଲାଏ ଫାପ୍ଲାଏ କିଛି କରୁନୁ ନା? କହିଲି, ହଁ କରୁଛି, ପାଉନି, ଆଉ କ'ଣ କରିବି? କହିଲେ, ଦେଖେଇଲୁ କୋଉଠି ସବୁ ଆପ୍ଲାଏ କରୁଛୁ। ଧରା ପଡ଼ିଲି। ଆଉ ଏଇ ଶଳା CID ଦେଖାଇବା କଥା ନୁହେଁ ବାପା ମାଆଙ୍କୁ, CID ଦେଖିକି ଇଣ୍ଟେଲିଜେଣ୍ଟ ହେଇଯାଇଛନ୍ତି ସେମାନେ। ବଟ୍ ନନଦଲେସ୍ ତାପରେ ସେ ଜାଣିଗଲେ, ଏକ୍ଜାକ୍ଟଲି, ତାପରେ ସେ ଜାଣିଗଲେ କି ଆମେ କିଛି ନିଜର କରୁଛୁ ବୋଲି।
ତ ସେଇଟା ଆକ୍ସେପ୍ଟ କରିଦେଲେ?
କଲେ। ତାପରେ ଯେତେବେଳେ ନ୍ୟୁଜ୍ ପେପର, ମିଡ଼ିଆ ହାଉସେସରେ, ଟିଭି ଚ୍ୟାନେଲ୍ସରେ ଆସିଲେ ଯେତେବେଳେ, ତ ଦେ ଲାଇକ୍, ହଁ, ଠିକ୍ ଠାକ୍ ହିଁ କରୁଛି କିଛି।
ତ ଏଜ୍ ଏ ପ୍ରଫେସନ୍ ତାଙ୍କେ କ'ଣ କହୁଥିବେ, ମୋ ପୁଅ ଗୋଟେ ଷ୍ଟାଣ୍ଡ କମେଡ଼ିଆନ୍?
ଆଉ କ'ଣ କହିବେ?
ଅନ୍ୟ ଲୋକମାନଙ୍କୁ ତ ଜଣା ବି ନଥିବ ଏତେ କି stand up, what is stand up comedian.
ବାପା ସେମିତି ବି କୁହନ୍ତି, "କ'ଣ କ'ଣ କରୁଛି ତାର ଆଉ।" Very open ended, like finally everybody is talking in open ended language these days. ହଁ, ସେ ତାର ଚାଲିଛି, କ'ଣ ଚାଲିଛି, କାହିଁ ଚାଲିଛି, କେତେ ଦୂର ଚାଲିଲାଣି। ବଟ୍ ଆମ୍ ଗ୍ଲାଡ୍ କି ଏବେ ମୋତେ ଟୋକିବା ବନ୍ଦ କରିଦେଇଛନ୍ତି। ଏବେ କ'ଣ ମାନେ it's been 2 years now.
ତ ଆପଣଙ୍କୁ କେତେ ବର୍ଷ ହେଲା ଫିଲ୍ଡରେ ଆସିକି?
2016 to 2000, almost 26.
26.
Yeah, 10 years. Oh God. Either I should stop or the art should die. है ना?
ଦିଟା ଯାରୁ ଗୋଟେ ବି ହବନି।
ହେଇପାରୁନି ବା, କ'ଣ କରିବା? ବଟ୍ I am glad କି
ତ ଆପଣ ଯୋଉ ଗୋଟେ ଇନଷ୍ଟାରେ ପୋଷ୍ଟ କରିଛନ୍ତି ଗୋଟେ roast sessions.
Yes, ହଁ।
I want to talk about.
Okay, yes, let's talk about that.
ତ ସେଥିରେ ଆପଣଙ୍କୁ ଗୋଟେ ବହୁତ ଭଲ ସେଲିବ୍ରିଟି ସହିତ କମ୍ପେୟାର କରାଯାଇଥିଲା। ଆଉ ମୋ ନାଁ ନେବାକୁ ଚାହୁଁନି।
ହଁ, ଓକେ, ୟା, ଜନି ସିନ୍ସ। ହଁ, ମୋତେ ବହୁତ ଜନି ସିନ୍ସ ବାଲା ଜୋକ୍ସ ବହୁତ ସମସ୍ତେ ଲେଖିକି ଆଣିଥିଲେ, ଜନି ସିନ୍ସ ବାଲା ଜୋକ୍। ଯେମିତି ଦେବାର୍ଚନ ମଲୟ, है ना, all the fellow comedians, they had written a lot about the Johnny Sins wala thing. And ମୁଁ ବି actually the thing is କି ମୁଁ ବି କରେ କଲେଜ ଶୋଜରେ, ମୁଁ ବି ଜନି ସିନ୍ସ ବାଲା ସେଟ୍ଟା ମୋର ଗୋଟେ ଅଛି, ମୁଁ ସେଇଟା କରେ କି ମୁଁ ପିଜ୍ଜା ମଗେଇଲେ ଲୋକ ଭାବନ୍ତି କି ମୁଁ କାହାକୁ ଦେଇକି ଆସିବି, କାହିଁକିନା ସେମାନେ ସେଇ ଟାଇପ୍ର ହିଁ ମୁଭିଜ୍ ଦେଖିଛନ୍ତି, right? So yeah, that's that, that's one.
ହେଲେ ଆପଣଙ୍କୁ ଆମେ କ୍ରୋମରେ ପାଇପାରିବୁ?
କ୍ରୋମରେ, ୟୁଟ୍ୟୁବରେ ପାଇବେ। Subscribe to my channel. ଠିକ୍ ହେ।
ନା, ତ ଆପଣଙ୍କୁ ରୋଷ୍ଟ କଲେ ସେମାନେ, ଆପଣ ଫେଲୋ କମେଡ଼ିଆନ୍ସ, ଆପଣଙ୍କୁ ଭିତରୁ ଭିତରୁ ତ ଖରାପ ଲାଗୁଥିବ?
ତ ମୁଁ ବି ଦେଲି ତାପରେ, ମୁଁ ବି ଲେଖିକି ଆଣିଥିଲି ନା, ସେ ସେଇଟା ଭୁଲି ଯାଇଥିଲେ କି ମାଇକ୍ଟା ଭୁଲିକି ମୋ ପାଖକୁ ଆଇଲା, ମୁଁ ବି ଦେଲି ତ। But no, it was a very fun show. You should watch the roast show, है ना? The full episode is out and but you'll see କି ଆମେ ସମସ୍ତେ କେତେ ସାଙ୍ଗ, ମାନେ ଗୋଟେ କଲେକ୍ଟିଭଟା ନା, ଛଅ ସାତ ଜଣ ଆମେ ଯେଉଁ ଅଛୁ, ବଟ୍ ଭିତରେ କି ଭିତରେ ଭିତରେ କେତେ ଶତ୍ରୁତା ବି ଅଛି ଆମ ଭିତରେ, ସେଇଟା ବି ଜଣା ପଡ଼େ।
ତ ଆପଣ ମିଶିକି ଜୋକ୍ ଲେଖନ୍ତି ସବୁ ସାଙ୍ଗ?
ହଁ, ଏଗୁଡ଼ା ସବୁ ଆମେ ମିଶିକି ହିଁ ଲେଖିଥିଲୁ ରୋଷ୍ଟ ଶୋରେ।
ଜନି ସିନ୍ସର ଆଇଡିଆ କାହାର ଥିଲା ସାର୍?
କି ଶୁଣ, ତତେ ଛାଡ଼ିବିନି, ମୁଁ ବି ତତେ ଛାଡ଼ିବିନି, है ନା? ତ ଅଲ୍ ଅଫ୍ that କି ଆଉ ସେଠି ତ ପୁରା ଭାଷା ଉଡ଼ୁଥିଲା, ମାନେ ଗ୍ରୀନ୍ ରୁମ୍ରେ ଯେବେ ଆମେ ଲେଖି ବସିଥିଲୁ, ତ ଗୋଟେ ଦିନ ଥାଏ ଶୋ ପାଇଁ ଆଣ୍ଡ ଆମ ଦିମାଗରେ ଏଭ୍ରିବଡି is like, ତୋ ଗାଣ୍ଡି ମାରିବି, ଠିକ୍ ହେ, ଏଇ ଟାଇପ୍ର ପୁରା ଚାଲିଥିଲା, ହେଲା, ତତେ ରହ ରହ ରହ, ତୋ ଗାଣ୍ଡି ମାରିବି। And the other guy is like, ଓହୋ, ତମର ଏଇସବୁ ଇଣ୍ଟରେଷ୍ଟ ବି ଅଛି, ହଉ ହଉ, ଲେଖିଦେଉଛି। ତ ସେଇଠୁ ହେଲା।
ସେଇଠୁ ଆସିଲା idea।
It was a very fun show. It got a lot of views also on Instagram.
ତ ସାର୍, ଆପଣ ଯୋଉ ଏବେ ମଝିରେ କଣ୍ଟ୍ରୋଭର୍ସି ଯୋଉ ଜଷ୍ଟ ରିସେଣ୍ଟ ଚାଲିଥିଲା ବାଙ୍ଗାଲୋର ଉପରେ, ଆପଣ ଯୋଉ କଥା କହିଛନ୍ତି, ଆପଣ ଖୋଜୁଛନ୍ତି ବାଙ୍ଗାଲୋର।
ପୁରା ପୁରା ଠିକ୍ ହିଁ କହିଛି ମୁଁ, କାହିଁକିନା ଲିଟରାଲି ସେଟା ଗୋଟେ ବାଣ୍ଡ ଜାଗା ହେଲା। ମାନେ I stand by it, ଠିକ୍ ଅଛି। କାହିଁକିନା ଦେଖ, ମାନେ it is the IT hub of India technically, right? It's the Silicon Valley of India. Look at it. ଗୋଟେ ବେସିକ୍ ଟ୍ରାଫିକ୍ ଇସ୍ୟୁ ସଲ୍ଭ ହେଇପାରୁନି। ହଁ, ସମସ୍ତେ ଗାଡ଼ି ନେଇକି ବାହାରୁଛନ୍ତି, ସମସ୍ତେ ଗାଡ଼ି ନେଇକି ବାହାରୁଛନ୍ତି। ବାह, ଏତେ ଗାଡ଼ି, ହଁ, କି ଟ୍ରାଫିକ୍ ଜାମ୍ ହେଇଯାଉଛି। ମୁଁ ତ ଭାବିଛି କି ମାନେ ନେକ୍ସଟ ଇଲେକ୍ସନ୍ସରେ ଯଦି ସତରେ ଗୋଟେ ବିଜେଡ଼ି ଟିକେଟ୍ ସେଇଠୁ ବାହାରିଗଲା ବାଙ୍ଗାଲୋର କନଷ୍ଟିଟ୍ୟୁଏନ୍ସିରୁ, ମାରଥଲିରୁ ହିଁ ବାହାରିବ, ମୁଁ ବି ଜାଣିଛି, ହେଲା। ତ ମୋତେ ଲାଗୁଛି କି ଆମେ ଗୋଟେ ଯୋଜନା କରିବା ସେଠି, ମୋ ପଖାଳ ଯୋଜନା। ଦ୍ୱିପହରେ ସମସ୍ତଙ୍କୁ ଫ୍ରି ପଖାଳ ଦେବା, ଯେତେ ଜଣ କ୍ୟାବ୍ ଡ୍ରାଇଭର ଅଛନ୍ତି। ତ ପଖାଳ ଖାଇକି ସେମାନେ ଶୋଇଗଲେ ଟ୍ରାଫିକ୍ ପ୍ରୋବ୍ଲେମଟା ଅଟୋମେଟିକାଲି ସଲ୍ଭ ହେଇଯିବ।
ବହୁତ ଭଲ ସ୍କିମ୍।
ୟେସ୍, ଭାବୁନି ସରକାର ଏମିତି ହେଲା, ଭାବିବା କଥା ନା। ଆଉ ଖାଲି କ'ଣ ଖାଇବା ବ୍ୟବସ୍ଥା ହେଇଗଲାଣି, ଏ ସବୁରେ କ'ଣ ହବ ହେଲା ତ। Yeah, but literally that is one thing. And also I was saying କି ମାନେ ବାଙ୍ଗାଲୋରରେ ତମେ ଦେଖିବ, the only good thing about Bangalore is its weather. ବହୁତ ବଢ଼ିଆ ୱେଦର, କିନ୍ତୁ କ'ଣ କେବେ ବି ବର୍ଷା ହେଇଯିବ। କୁଲ୍ ରହିବ ୱେଦରଟା, ଗରମ ହେବନି ସେଇଠି, ବର୍ଷା ହେବ। ତ ତମେ ଟ୍ରାଫିକରେ ଟ୍ରାଫିକରେ ବସିଥାଅ କାର ଭିତରେ, ବର୍ଷା ୱେଦର ଏନ୍ଜୟ କରୁଥାଅ, ହେଲା, 2-3 ଘଣ୍ଟା।
ସରିଗଲା। ପୁରା romantic scene.
Very romantic. But sad part is you are alone in the car.
Exactly.
Right. The only romance you can do is with yourself, which is worse. Right. In a car. Right.
Driver ବି ତ ଅଛି।
ସେତିକି ବି ଔକାତ ନାହିଁ ନା, ତମେ ନିଜେ ଗାଡ଼ି ଚଲାଉଛ। ଆରେ, ବାଙ୍ଗାଲୋରରେ ଅଧା କ୍ୟାବ୍ ଡ୍ରାଇଭର ମତେ ଯେ ଦେଖାହେଲେ ଓଡ଼ିଆ। ବାଙ୍ଗାଲୋରରେ ଏଇଦର ଇଞ୍ଜିନିୟର ନହେଲେ ଓଲା ଡ୍ରାଇଭର, ମଝିରେ କିଛି ନାହିଁ। ମାନେ ଏଇଦର ସେ ହାଫ୍ ସକ୍ସେସଫୁଲ ନହେଲେ ଲୁଜର। ନା, ହାଫ୍ ସକ୍ସେସଫୁଲଟା ଆକ୍ଚୁଆଲି କ୍ୟାବ୍ ବାଲା, IT ବାଲା ହେଲା ଲୁଜର, ବୁଝିଲେ? 20,000 ଦରମା ପାଇକି ବାଙ୍ଗାଲୋରରେ ଚଳିଯିବ। ଆଉ ଚଳିଯିବି ଭାଇ, 25,000 ଟଙ୍କା ମିଳିଛି, ଚଳିଯିବି। ଦେଖିଲା ବେଳକୁ ଘର ଭଡ଼ା 50,000 ଟଙ୍କା। ଆରେ
ତାଙ୍କର ତ 2 ମହିନା 2 ମାସର ସାଲାରୀ ହିଁ 50,000।
ଭୁବନେଶ୍ୱର ବେଷ୍ଟ ଭାଇ। ଚୁପଚାପ ଯେତେ ଜଣ ବାଙ୍ଗାଲୋରରେ ଅଛ, ଏଇ ପଡ଼କାଷ୍ଟ ମାଧ୍ୟମରେ ମୁଁ କହିବାକୁ ଚାହୁଁଛି, ଫେରି ଆସ। କିଛି ନାହିଁ ଭାଇ, ସେଠି କିଛି ନାହିଁ।
ତ ଆପଣଙ୍କର ଗୋଟେ ଇନଷ୍ଟାରେ ଗୋଟେ ରିଲ୍ ଅଛି କି ଆପଣ ଯୋଉ କୋଚ୍ ସାର୍ ଶୁଭେନ୍ଦୁ ସାର୍ ଆପଣ ଘରକୁ ଭିଜିଟ୍ରେ ପଳେଇଥିଲେ ଆଉଟ୍ ଅଫ୍ the sudden. ତ ସେ ଆମକୁ ସେ କିସ୍ସାଟା ଟିକେ କୁହନ୍ତୁ।
ତ ସକାଳୁ ସକାଳୁ ଆକ୍ଚୁଆଲି ମୁଁ 3-4 ଦିନ ହେଲା ତାଙ୍କୁ ଗୋଲି ଦେଉଥିଲି କି ମୁଁ ନା, ମାନେ ମୁଁ ଆସିପାରିବିନି, ଦେହ ଖରାପ ଅଛି, ଇଏ ଅଛି। ତ ଦିନେ କଲିଂ ବେଲ୍ ବାଜିଲା ସକାଳୁ ସକାଳୁ। ଆମ ଘରକୁ କିଏ ଆସନ୍ତିନି ଆକ୍ଚୁଆଲି, କଚରା ବି ଆମେ ବାହାରେ ଫୋପାଡ଼ିବା ପାଇଁ ନିଜେ ଯାଉ, ହେଲା। ତ ଦେଖିଲା ବେଳକୁ କୋଚ୍। ତ ମୁଁ ମୋର ସାଙ୍ଗ ଯେଉଁ ସ୍ୱପ୍ନିଲ ବୋଲି ଯେଉଁ କଣ୍ଟେଣ୍ଟ କ୍ରିଏଟର, ମୁଁ କହିଲି ବିୟର ବୋତଲ ଲୁଚେଇ ଦିଅ, ଶୋଧିବେ ନା, ମନା ଆମକୁ ପିଇବା, ଶୋଧିବେ, ବିୟର ବୋତଲ ଲୁଚେଇ ଦିଅ। ସିଏ ଏଡ଼େ ଗଧ, ସେ ବିୟର ବୋତଲ ଲୁଚେଇ ଦେଲା, ଠିପି ସେଠି ଛାଡ଼ିଦେଲା। ଆଉ ସାର୍ ପୁରା ଭିଡ଼ିଓ ବନେଇବା ମୋଡ଼ରେ ଅଛନ୍ତି। ତ ମୁଁ କବାଟ ଖୋଲୁ ଖୋଲୁ ଧରା ପଡ଼ିଲି। ଆଉ ସେ ଭିଡ଼ିଓରେ ବି ଦେଖିବ, I am startled when I am seeing him ନା, ଓ आइए आइए आइए। ଆରେ ବାପରେ, ଧରା
ଆପଣ ସେ କ୍ୟାପ୍ ଯୋଉ ଧରିକି ଦେଖୁଥିଲେ।
କ୍ୟାପ୍ ଦେଖ, ଚୋର ଧରା ପଡ଼ିଗଲା ପରେ ନା ଚୁପଚାପ ସେ ସରେଣ୍ଡର କରିଦେବା କଥା, ହେଲା। ଆଉ ତମେ କହିବ, ନା ନା, ଏଇଟା ମୋର ନୁହେଁ, ଆଉ ସାଇ ପଡ଼ିଶାର ମୋର ଏଇ। ହଁ ଭାଇ, ନିଅ ଭାଇ, ଧରା ପଡ଼ିଲି ଆଉ ଚାଲ। ତାପରେ ସେଇଦିନ ମୋତେ ବହୁତ ଦୌଡ଼େଇଲା, କାର୍ଡ଼ିଓ କରାଇଲା, କହିଲା ତମେ ଏଇ କ୍ୟାଲୋରି ଗୁଡ଼ାକୁ ତମେ ଡାଉନ୍ କରିବ ଆଜି।
ସେଥିପାଇଁ ଭାବୁଛି କାହିଁକି ପେଟ କମଉନି।
ଚିଟ୍ କରୁଛି। I am cheating. I am not a loyal boyfriend because I am cheating on my gym trainer. He doesn't know that I am his boyfriend, but that is the equation between him and me. है ना? କାହିଁକିନା ସେ ଏତେ ଡେଡିକେଟେଡ୍, ମାନେ hats off to his dedication. ମାନେ ମୁଁ ତାଙ୍କ ଜାଗାରେ ଥାନ୍ତି ତ ମୁଁ ତ ନିଜକୁ ଜାବଡ଼ା ମାରି ଦେଇ ସାରିଥାନ୍ତି 100%। ସିଏ ଭାଇ, ସେ ଗିଭ୍ ଅପ୍ କରୁନାହାନ୍ତି, है ନା? ତ I am pretty sure କି next year you will see some change.
in me physically.
ଏଇଠି ଦେଖିବା ପଡକାଷ୍ଟରେ again.
Thanks to him. ହଁ, ନେକ୍ସଟ ସିଜନରେ है ना, ନେକ୍ସଟ ସିଜନରେ when I come back as a guest, we will bring Coach Shubh along with, है ना? तो just that, so that ହଁ, ଏଇଟାକୁ ଆଗେ ପ୍ଲେ କରିବା ଏଇ ଇନସିଡେଣ୍ଟଟା and then, है ना?
best. ଆପଣ ସାର୍ଟରେ କ'ଣ ଲେଖା ହେଇଛି?
Oh, this is our merchandise.
କୁଳାଙ୍ଗାର
It's Kulangara AF. So you can go book your t-shirts at kulangara.com. Money minded. है ना?
ମତେ ଲାଗିଥିଲା କୁଳାଙ୍ଗାର is ଗାଳି। ବାପା ମା ବାପା ଦିଅନ୍ତି।
तो बेसिकली हाँ, यस, कुलांगार हिंदी ट्रांसलेशन बेसिकली कुल को अंगार जिसने लगा दिया हो, मतलब अपने कुल को अंगार लगाने वाला, ମାନେ ନିଜ ଲାଇଫରେ ଯିଏ କିଛି କରିପାରିଲାନି। ତ ମମି ସଦାବେଳେ ସେଇଆ କୁହନ୍ତି କି କୁଳାଙ୍ଗାର କୁଳାଙ୍ଗାର, ତ ଗୋଟେ କୁଳାଙ୍ଗାର। ତ ମୁଁ ମାନେ ବାଡ଼େଇଲା ବେଳେ କହୁଥିଲା କୁଳାଙ୍ଗାରଟା ଜନ୍ମ କରିଛି ମୁଁ। Okay, so I want to take what my mom, yeah, said to me to places, right?
This as a brand. Thanks to auntie then for this brand.
Royalty ବି ମିଳେ ତାକୁ ଏଇ ଟି ସାର୍ଟ, ପର ଟି ସାର୍ଟ ତାକୁ ଦେବି ରୟାଲ୍ଟି।
ତ ସାର୍, ଆପଣ ଯୋଉ ଜାକିର ଖାନ ସହିତ ଲାଇକ୍ ଟାଇମ୍ ସ୍ପେଣ୍ଡ କରିଥିଲେ, ତ ତାଙ୍କୁ ପଖାଳ ପଖାଳ ସବୁ ଖୁଆଇଥିଲେ,
ଟାଇମ୍ ସ୍ପେଣ୍ଡ କରିଥିଲେ ଟିକେ ଭୁଲ ଲାଗୁନି?
ଟାଇମ୍ ସ୍ପେଣ୍ଡ ହିଁ କରିଥିଲେ ଆପଣ।
ଟାଇମ୍ ସ୍ପେଣ୍ଡ କରିଥିଲି, ବଟ୍ ଓକେ।
ତ ତାଙ୍କର ଏକ୍ସପିରିଏନ୍ସ କ'ଣ?
ନା, ତ ଆକ୍ଚୁଆଲି ସିଏ ଆସିଥିଲେ ଭୁବନେଶ୍ୱର ଫର୍ ଅ ଶୋ, ତ ଆମେ ହିଁ ଅର୍ଗାନାଇଜର ଥିଲୁ ସେଇ ଶୋର। ତ ମୁଁ ଓପନ୍ କରିଥିଲି ତାଙ୍କ ପାଇଁ। ତାପରେ ତାଙ୍କୁ କହିଲି ଡିନରରେ କ'ଣ ଖାଇବା? ମୁଁ କହିଲି ଓଡ଼ିଆ କୁଜିନ୍ ଟ୍ରାଏ କର। ତ ପଖାଳ ପଖାଳ ଖୁଆଇଲୁ ଆମେ ତାକୁ, ପଖାଳ, ଶାଗ ଭଜା, ଆଉ କ'ଣ ବଡ଼ିଚୁରା ଏସବୁ ଖୁଆଇଲୁ ଆମେ। He enjoyed a lot. And ସେ ତ ଜାଣିବେନି।
ସେଠି ତ ମିଳିନଥିବ ତାଙ୍କର।
ଆଚ୍ଛା, ବାହାରୁ ଯେଉଁମାନେ କମେଡ଼ିଆନ୍ସ ଆସନ୍ତି ଏଇଠି, they so amazed with our food. That's why I am very proud of our food actually. ସେ ଜାଣି ହିଁ ନାହାନ୍ତି କି କଖାରୁର ଗୋଟେ ଫୁଲ ବି ଥାଏ ଆଉ ତାକୁ ଭଜା କରିକି ଖାୟା ଯାଏ ବୋଲି। ମାନେ ଦେଖ ହେଲା, ବଡ଼ି ଚୁରା ତାଙ୍କୁ ବହୁତ ଟେଷ୍ଟି ଲାଗେ ହେଲା। କୋଳି ଆଚାର ସେମାନେ ଖାଇନାହାନ୍ତି। ଆମର ଯେଉଁ ବ୍ରହ୍ମପୁର ସାଇଡ଼୍ରେ ଟିକେ କୋଳି ଆଚାର ବନେ।
ହୁଁ ହୁଁ
ଦହିବରା I made them try, lot of comedians, है ना? I like making them experience food. ଛତୁ ବେସର है ना, ବେସର, ମଷ୍ଟର୍ଡ ପ୍ରିପାରେସନ୍।
ହୁଁ
ଆମ ଛତୁ ବେସରର ତ ମେଜର ପ୍ରିପାରେସନ୍ ବେସ୍ଟା ଆକ୍ଚୁଆଲି ମଷ୍ଟର୍ଡ ଥାଏ।
ହୁଁ ହୁଁ
ତାଙ୍କ ସାଇଡ଼୍ରେ ସେ, it is north ନା, ତ tomato and onion gravy more.
ହୁଁ ହୁଁ
तो ମାନେ बेसर का जो फ्लेवर है, जो the tangy mustardy flavour, they like it a lot.
ହୁଁ ହୁଁ
ହେଲେ ଆରେ ଆମେ ଜାଣିନଥିଲୁ ଏମିତି ବି ହେଇଯାଏ କରିକି, ନା? ସେମିତି ନନଭେଜରେ ଆମେ ପତ୍ରପୋଡ଼ା ଖୁଆଇଲୁ ତାକୁ।
ହୁଁ
ତ ଆମ ଓଡ଼ିଶାର ଫୁଡ୍ ଆକ୍ଚୁଆଲି ବହୁତ ବହୁତ unique, and that is why it is being talked also so much in other podcasts, है ना, like Ranveer Brar and a lot of other, Vikas Khanna, है ना, they keep talking about Odia food.
ହଁ। ହୁଁ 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 Yeah. ତ
Other people also, not just people related to food sector.
ହୁଁ।
କୁହନ୍ତି କି ଆମର ବହୁତ ୟୁନିକ୍ ଫୁଡ୍ ଆକ୍ଚୁଆଲି, ଆଉ ଆମର ବହୁତ ବହୁତ ହି କ'ଣ କୁହନ୍ତି ନନ୍ ରିଚ୍ ଫୁଡ୍ ନା ତ।
ଏସ୍, ଆପଣ ଏତେ ଫୁଡ ବିଷୟରେ କହିଲେଣି, ତ ଆପଣଙ୍କର ଗୋଟେ ଫୁଡ ବ୍ଲଗିଂ ହେଲେ ଥିଲା।
କରୁଛି।
ଆପଣ reel
Yes, I love doing that. I love doing that.
Food ବ୍ଲଗିଂରେ ବି କମେଡି।
Free ଖାଇବା ଯୋଉଠି ମିଳିଲା ମୋତେ, ସିଧା ସେଇଠିକୁ ପଳାଏ ମୁଁ। ମାନେ ଆମେ ଲାଲଚି ପର୍ସନ୍ ନା, କ'ଣ କରିବା? But I love food ନା ଇନ୍ ଜେନେରାଲ। ତ ମୁଁ ବହୁତ ଫୁଡ୍ ବ୍ଲଗ୍ସ କରେ, ମାନେ କରୁଥିଲି, ଏବେ ତ put a break, but it's fun when you're doing food blogging.
ତ ଆପଣ ପୁରା ମଲ୍ଟି ଟ୍ୟାଲେଣ୍ଟେଡ ହବାକୁ ଗୋଟେ ଟ୍ରାଏ କରୁଛନ୍ତି।
Food blogger ହବାଟା ଗୋଟେ ଟ୍ୟାଲେଣ୍ଟ ନୁହେଁ, ଫୁଡ୍ ବ୍ଲଗରଟା ହବା ଗୋଟେ ସେମ୍ ହେଲେ କେହି ବି ହେଇଯାଉଛି ୟାର ଆଜିକାଲି ଫୁଡ୍ ବ୍ଲଗର। ଦେଖିଛ ସେସବୁ ରିଲ୍ ଦେଖିଛ? ହୁଁ?
ଗୁଡ।
କ'ଣ ଆପଣଙ୍କ ଆଜି ଦହିବରା ଖାଇବାକୁ ଇଚ୍ଛା ହେଉଛି କି? ତାହେଲେ ଆସନ୍ତୁ ବାପୁନା ଦହିବରା। ଆରେ ହଉନି ୟାର ଇଚ୍ଛା, ମୁଁ ପଚାରିଛି କୋଉଠି ଖାଇବାର ଅଛି ଦହିବରା। କ'ଣ 20 ଟଙ୍କାରେ ଆପଣ ଗୋଟେ ଭରପେଟ ମିଲ୍ ଖାଇବାକୁ ଚାହୁଁଛନ୍ତି? ଖାଇବାକୁ ଚାହୁଁନି ଭାଇ, ମୁଁ ଭଲ ମିଲ୍ ଖାଇବାକୁ ଚାହୁଁଛି। 20 ଟଙ୍କାରେ ବାସି ଚାଉଳ ଖାଇବାକୁ ଚାହୁଁନି ଭାଇ। ହେଲା ତ ମୁଁ ବି କହିବି, କ'ଣ 5 ଟଙ୍କାରେ ଭାତ ଆଉ ଡାଲମା ଖାଇବାକୁ ଚାହୁଁଛନ୍ତି? ଆସନ୍ତୁ ଆହାର କେନ୍ଦ୍ର। ବଟ୍ ଏମିତି ସବୁ। ଆଉ ଦେଖିବ, ଏଇଟା ତ ମୁଁ ଗର୍ଲର କହିଲି ହେଲା, ଗୋଟେ ବୟ ବ୍ଲଗର ଯଦି ମେଲ୍ ବ୍ଲଗର ଅଛନ୍ତି, ସେମାନେ ବି ସେମ୍ ହିଁ କହୁଛନ୍ତି ହେଲା, ମାଲିକେ ଆଜି ଟିକେ ଗରମା ଗରମ ପକୁଡ଼ି ଖାଇବା କି? ଆସ ତାହେଲେ ଆସ ନୟାପଲ୍ଲୀ ଛକରେ।
ଝିଅମାନେ କହିଲେ ତ ଲୋକ ପଳେଇବିବେ।
ନା, ସେ ବି ବହୁତ କ୍ରିଞ୍ଜରେ କହୁଛି ସେ ଝିଅଟା, है ନା?
ଆଉ ଆର କଣ କହିବେ, "I bet you didn't know this" ବାଲାର?
"I bet you didn't know this", ସେ ତ ମୁଁ ଫ୍ୟାନ୍ ତାର।
ପର୍ସନାଲ ସବସ୍କ୍ରିପସନ ରଖିଛନ୍ତି। ସୁପର।
ମାନେ no, literally I am her fan because she knows what is selling, right? आपको लग रहा है कि उसको नहीं पता है, सब पता है उसको। एंड that is what, माने she is an aware person, है ना? That's why I have massive respect for Rakhi Sawant also. She knows. अबे ସେ ପାଗଳା ନୁହେଁ, ଜାଣିଛୁ ତ? ସେ ଠିକ ଜାଣିଛି। ସେ ପାଗଳା ନୁହେଁ, ସେ ଜାଣିଛି କି ଏମିତି ପାଗଳାମି କଲେ ଲୋକ ଦେଖିବେ, ଲୋକ ଦେଖିଲେ ଭ୍ୟୁଜ୍ ଆସିବ, ଭ୍ୟୁଜ୍ ଆସିଲେ କାମ ଆସିବ। Simple as that. And again, that is how marketing works, right?
ତ ଆପଣ କଣ ସବସ୍କ୍ରିପସନ ନେଇ ରଖିଛନ୍ତି ତାଙ୍କର?
ନା, ମୁଁ ଫଲୋ କରେନି, ବଟ୍ ବାବା, ମୁଁ ଫଲୋ ନ କଲେ ବି ଆସିଯାଆନ୍ତି ଏମାନେ ମୋ ଫିଡ୍କୁ। ଓଫ, पूरा दिन चुद जाता है ये लोग जब सुबह आ जाते हैं तो वो मेरे फीड पे। But now I have become okay with it. ତ ମୁଁ ଏବେ ଦେଖେ ଆଉ କ'ଣ, ଆଉ କ'ଣ।
କାହିଁକି ସକାଳୁ ସକାଳୁ ଉଠୁ ଉଠୁ ଦେଖିବେ "I bet you didn't know this." ତ
What you didn't know? Tell me. Tell me what you didn't know. I want to know what you don't know. ठीक है। But yeah, a lot of cringe content gets, ଯେମିତି ଆମର ଓଡ଼ିଶାରେ ସେ ପିଲାଟା ଅଛି ପାଣ୍ଡେ ପାଠକର, ସିଏ ବି କ୍ରିଞ୍ଜ କରି କରି ତାର ଫଲୋଅର୍ସ।
ନାଇଟି ପିନ୍ଧି।
ନାଇଟି ପିନ୍ଧିକି ନାଚୁଛି ସେ। ସେ କଣ ଜାଣିନି? ସେ କଣ ଜାଣିନି ଲୋକ ହସିବେ, ପାଗଳା କହିବେ? ବଟ୍ ସେ ନାଇଟି ପିନ୍ଧିକି ନାଚୁଛି because he wants to do that. Nightie ପିନ୍ଧିକି।
ନା, ଆମେ କାହାକୁ ଜଜ୍ କରିପାରୁନି ତା ଡ୍ରେସ୍ ହିସାବରେ, ଏଇଟା ଆମେ ଖରାପ ହେଇଯିବା।
ସେୟା, କିନ୍ତୁ ଯିଏ କିଛି ନ ପିନ୍ଧିକି ନାଚି ଦଉଛି, ଦିନେ ଗୋଟେ ଲୁଙ୍ଗି ପିନ୍ଧିକି ନାଚୁଥିଲା, ତା ଲୁଙ୍ଗି ଖସି ପଡ଼ିଲା। ଆରେ ବାପରେ, ଖସି ପଡ଼ିଲା ପୁରା। ସେ ଏତେ ନାଚିଲା, ସେ ଖସିଗଲା ତ ଧରିକି ପୋଷ୍ଟ କଲା ସେ ଇଡିଏଟ୍।
ସେଟା ପୋଷ୍ଟ କାଇଁ କଲେ? ଏମିତି ଦେଖିବେ ତ ରଣବୀର ସିଂ ତ ପୁରା ନ୍ୟୁଡ୍ ପୋଷ୍ଟ କରିଦେଇଥିଲା। ଲୋକଙ୍କୁ ଫରକ ପଡେନି।
ସିଏ ରଣବୀର ସିଂ, ଇଏ ହେଲା ପାଣ୍ଡେ।
ଆପଣ ଟିକଟକ୍ ହିସାବରେ କଣ କହିବାର ଅଛି, ସେ ଉପରେ ଆପଣଙ୍କର ଓପିନିଅନ ଜାଣିବାର ଅଛି।
ଟିକଟକ୍ ଉପରେ?
ୟା।
ଟିକଟକ୍ I don't think, ତ ଆମେ ଏବେ ରିଲ୍ ବନେଇବା ଆରମ୍ଭ କଲୁ ନା, ବଟ୍ ଟିକଟକ୍ is, କାହିଁକିନା ଆମେ ନା କ୍ରିଏଟିଭ୍ ରିଲ୍ସ ବନଉ, like we put in jokes, we put in some effort, है ନା?
ଭଲ ହେଲା, ବ୍ୟାନ୍ ହେଇଗଲା ନା।
ହଁ, ଭଲ ହିଁ ହେଲା, କାହିଁକିନା ସେମାନେ ତ ଗୀତରେ ନାଚୁଥିଲେ, ଖାଲି ନାଚୁ ବି ନଥିଲେ ବହୁତ ଜଣ। ତ ନାଚ ତ ଫିର ବି ବୁଝା ପଡୁଛି, ବହୁତ ଲୋକ ଖାଲି ଚାଲୁଥିଲେ ରିଲ୍ସରେ।
ତେରି ପ୍ୟାରି ପ୍ୟାରି ଦୋ ଅଖିଆଁ।
ଆବେ, ଚାଲିବାଟା ଗୋଟେ talent? I thought it is a basic function of a human being to walk, to travel, right?
ଏମିତି ଦେଖିଗଲେ ଆପଣ ମଡେଲ ନୁହଁ ହେଲେ କଣ୍ଟ୍ରୋଭର୍ସି କରେଇ ଦଉଛନ୍ତି ଏମିତି କହିବେ।
But models are walking with clothes that need to be sold. They have a purpose of walking.
ହୁଁ।
कोई चल के रील बना रहा है तो वो चाह रहा है कि वो सामान बिके। तू बहनचोद की कुर्ला का रहने वाला, तू क्यों चल रहा है बे? हैं?
ତାକୁ ସେ ଡ୍ରେସ୍ ହିଁ ସେ ତାର 2 ମାସର ସାଲେରୀର କିଣିଥିବ।
ଏ ଭାଇ, ଏକୋଇଶିଆ ଭାଇ, ସବୁ ଏକୋଇଶିଆ ଜାମା ସେ ସବୁ ଦେଖିବୁ। ରେପ୍ଟାଇଲ ଅଫ କୁର୍ଲା ପେଜ ଯିବୁ, ହେଲା, କୁର୍ଲାର ସବୁ। ଆଉ ଚୁଟି, ବାପରେ, ଚୁଟି ସେ ଏଇଠୁ ପକେଇଥିବେ ଯେ ଏମିତି ଆସିକି ଏଇଠି ସି ବନିଥିବ। ଚୁଟିରୁ ସେ ସି ବନେଇଛି because C stand for ଚୁତିଆ।
Nice.
वो बताना चाहता है लोगों को कि ये मैं हूँ, देखो मैं।
छपरी also ना। C for छपरी.
सी फॉर छपरी। Yeah, right.
C for cringe.
All of it, है ना? But yeah, I watch all that. It gives me pleasure.
କୋଉ ଜିନିଷ?
ମୋ ଆଲଗୋରିଦମ୍ ଭେଦି ପାରିବନି ତମେ। ମାନେ ଏମିତି ଜିନିଷ ମୁଁ ଦେଖେ ଇନଷ୍ଟାଗ୍ରାମରେ କି there is no going back. मतलब I need therapy clearly, ହେଲା।
अभी ଗଙ୍ଗା ପାଣିରେ ଗାଧେଇବାକୁ ପଡ଼ିବ।
ମୁଁ ସେଇ ସବୁ ଦେଖୁଛି, ଯୋଉ କାହାର ଧର ହାତ ନାହିଁ, ହେଲା, ଆରେ ଦିଟା ହାତ ନାହିଁ କିନ୍ତୁ ସେ ଡାନ୍ସ କରୁଛି, ହେଲା, ଝିଅଟା, ଠିକ ହେ। ତା ଦେହରେ ହଁ ହାତ ନାହିଁ, ହେଲା, କିନ୍ତୁ ଝିଅଟା ଡାନ୍ସ କରୁଛି, ମାନେ without hands only leg ମୁଭମେଣ୍ଟରେ ଡାନ୍ସ କରୁଛି।
ମେକଅପ୍ କରୁଛନ୍ତି, ହାତ ଗୋଡ଼ ନାହିଁ।
ତା ଦେହରେ ସବୁ କମେଣ୍ଟସ୍ ଆସିଥିବ, "I want to clap for you,
Dark.
raise your hands if you like this." So very dark stuff, है ना?
Here for the comments. Hands free mode, Bluetooth mode activated. ଏମିତି ସବୁ ଆସେ। ଆରେ ବାପରେ, କି ଆହ।
ଆଉ ପୁଅଠୁ ତ ଆହୁରି ଅଧିକ ରୋଷ୍ଟ।
କିଛି ବି।
ନା ଦୟା ନୁହଁ କାହାର।
लोग कमेंट करके चले जाते हैं। They are the funniest people on the comment section, I am telling you. ସେମାନେ ଯଦି ଷ୍ଟାଣ୍ଡ ଅପ୍ କରିବେ ନା, ଆମ ମାର୍କେଟ ପୁରା ମାନେ ଗାୟବ ହେଇଯିବ, ଆମେ କିଛି କରିପାରିବାନି।
ତ ସାର୍, ଆପଣଙ୍କ ସହିତ ବହୁତ ଭଲ ଲାଗିଲା କଥା ହେଇକିନା।
So much.
Again ଆପଣ ଆସନ୍ତୁ ଆମ ପଡକାଷ୍ଟକୁ। We'll have more fun, we'll talk more and we'll have more things explore and all.
Done. Thank you, thank you so much. Thank you. Had absolute fun being here.
Thank you, sir. Thank And a little छोटा सा एक appreciation, token of appreciation.
Thank you, means a lot. Certificate of appreciation. Thank you. Direct appreciate कर देते, पेपर पे खर्चा क्यों किया आपने इतना, है ना? For sharing your expertise and engaging our audience with your valuable knowledge. ଏସବୁ ତ କରିନି ମୁଁ।
ଆପଣ କହିଥିଲେ ନା ନଲେଜ ଦେବେ ଭାଷା ଆଉ
ମୁଁ ତ ହଁ, କହିଲି ବା, ବାଣ୍ଡ ଫେଳ ଉଡେଇଲି ବା ଏଇଠି। ଏଇଟା ହେଲା ତମର ନଲେଜ? ହଁ, your participation was crucial in making the episode a success ଲେଖା ହେଇଛି ଏଠାରେ। ଆଚ୍ଛା, ସକ୍ସେସ୍ ହେଇଗଲା। Thank you for your dedication to help us create high quality content. ये हाई क्वालिटी कंटेंट है? ये जो बांड पेड़ किया है हमने यहाँ पे, हैं, ये हाई क्वालिटी है? फालतू बात कर रहे हो तुम लोग, हैं? हट। ଏଇଟା ହବ କଣ୍ଟ୍ରୋଭର୍ସି ହେଲା, ଫୋପାଡ଼ିକି ପଳେଇବି। Just kidding, but no, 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 thank you so much for this, है ना?
Thank you, sir.
Pleasure, pleasure.